ସେ ଝିଅ ଦୁଇଟାକୁ ଫାଶୀ, ମୋ ପୁଅକୁ ଯେଉଁମାନେ ସବୁ ବାଡ଼େଇକି ମାରିଛନ୍ତି ସେମାନଙ୍କୁ ଫାଶୀ। ଆଖି ଏତିକି ଦେଖି।
ସୌମ୍ୟରଞ୍ଜନଙ୍କ ସାଙ୍ଗରେ ଥିବା ସେତେବେଳେ ଓମ୍ ପ୍ରକାଶ ଆଜି ଗୋଟିଏ ଭିନ୍ନ ବୟାନ ଦେଇଛନ୍ତି। ଫିଟ୍ସ ମାରିବା ଦ୍ୱାରା ସେ କାନ୍ଧକୁ ମାଡ଼ି ବସି ଧରିଥିଲେ ଓମ୍ ପ୍ରକାଶଙ୍କର। ସେ ପଡ଼ିଯିବା ପରେ ପରେ ପରିସ୍ଥିତି ସାମାନ୍ୟ ହେବା ପୂର୍ବରୁ ଯୁବତୀମାନେ ଆକ୍ରମଣ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ବାଲିପାଟଣା ଘଟଣା ଏବେ ପୁଣି ତେଜିବାରେ ଲାଗିଛି। ଆଜି ଏକ ବୟାନ ପୁଣି ସମସ୍ତଙ୍କୁ ସ୍ତବ୍ଧ କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଗତକାଲି ପୁରା ଦିନ ତମାମ ସାରା ରାଜ୍ୟରେ ତାତି ରହିଥିଲା। ଏପରିକି ରାସ୍ତା ଅବରୋଧ ମଧ୍ୟ ନଖରା ପାଖରେ କରାଯାଇଥିଲା। ଆଜି ସୌମ୍ୟରଞ୍ଜନଙ୍କ ବାବଦରେ ଆଉ ଏକ ନୂଆ ତଥ୍ୟ ଆସିଛି। ସୌମ୍ୟରଞ୍ଜନଙ୍କ ସାଙ୍ଗରେ ଥିବା ସେତେବେଳେ ଓମ୍ ପ୍ରକାଶ ଆଜି ଗୋଟିଏ ଭିନ୍ନ ବୟାନ ଦେଇଛନ୍ତି। ସେ ବୟାନରେ ତାଙ୍କର କହିଛନ୍ତି ଯେ ସୌମ୍ୟରଞ୍ଜନ ସେଦିନ ଯାଇଥିଲେ ତାଙ୍କ ସହିତ, ତାଙ୍କୁ ସେତିକି ବେଳେ ଫିଟ୍ସ ମାରିଥିଲା। ଫିଟ୍ସ ମାରିବା ଦ୍ୱାରା ସେ କାନ୍ଧକୁ ମାଡ଼ି ବସି ଧରିଥିଲେ ଓମ୍ ପ୍ରକାଶଙ୍କର। ଓମ୍ ପ୍ରକାଶଙ୍କ କାନ୍ଧକୁ ମାଡ଼ି ବସିବାରୁ ଗାଡ଼ି ଇନବାଲାନ୍ସ ହେଇଥିଲା, ଆଉ ଇନବାଲାନ୍ସ ହେଲା ପରେ ସେ ପଡ଼ିଯାଇଥିଲେ। କିନ୍ତୁ ତାକୁ ସେ ଦୁଇ ଜଣ ଯୁବତୀ ଭିନ୍ନ ରୂପ ନେଇଥିଲେ। ସେ ପଡ଼ିଯିବା ପରେ ପରେ ପରିସ୍ଥିତି ସାମାନ୍ୟ ହେବା ପୂର୍ବରୁ ଯୁବତୀମାନେ ଆକ୍ରମଣ ମଧ୍ୟ କରିଥିଲେ। ଆଉ ସେତେବେଳେ ସୌମ୍ୟ ପ୍ରକାଶ, ଯିଏକି ସୌମ୍ୟଙ୍କ କଥା କହିବା, ସୌମ୍ୟରଞ୍ଜନଙ୍କ କଥା, ସେତେବେଳେ ସେ ନିଜେ ମଧ୍ୟ ଅସାମାନ୍ୟ ହୋଇଥିଲେ। ଏପରିକି ଗୋଟେ ଅସାଧାରଣ ଲୋକଙ୍କ ପରି ଆଚରଣ କରିଥିଲେ। ଏହି ଘଟଣା ପରେ ପରେ ସେଠିକାର ଲୋକ ଯିଏ ଥିଲେ ସେ କୌଣସି ସ୍ଥିତି ଆଉ ବୁଝିବା ମୁଡ଼ରେ ନଥିଲେ। ଝିଅମାନଙ୍କ କଥା ଶୁଣିଲା ପରେ ବା ଯୁବତୀମାନଙ୍କ କଥା ଶୁଣିଲା ପରେ ପରେ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଆଉ ଆକ୍ରମଣ ଏତେ ଭୟାନକ ଥିଲା ଯେ ସେଥିରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ଏପରିକି ସେ ଘଟଣା ବେଳେ ସେ ଆଉ ଗୋଟେ ମଧ୍ୟ ବୟାନ ଦେଇଛନ୍ତି, ଯେଉଁ ବୟାନଟେ ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ପୋଲିସ ମଧ୍ୟ ସେତେବେଳେ ଉପସ୍ଥିତ ଥିଲା, ସାଦା ପୋଷାକରେ ମଧ୍ୟ ପୋଲିସ ଅଧିକାରୀ ସେତେବେଳେ ବି ଥିଲେ ଏବଂ ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କୁ ମାଡ଼ ହେଇଛି। ଆଉ ଏ ଘଟଣାର ପୁରା ତଦନ୍ତ ହେବା ଦରକାର। ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନେ ଦଣ୍ଡ ପାଇବା ଦରକାର। କେବଳ ଯେ ଓମ୍ ପ୍ରକାଶଙ୍କ କଥା ଆମେ କହୁନୁ, ଆଉ ଗୋଟେ ତଥ୍ୟ ମଧ୍ୟ ଆସିଛି ସୌମ୍ୟଙ୍କର। ଯଦି ଆମେ ପଚାରି ବୁଝିବା, ସୌମ୍ୟଙ୍କ ବାପା ଯିଏକି ପୁଣି ଏକ ବୟାନ ମଧ୍ୟ ଦେଇଛନ୍ତି, ଯେ କି ତାଙ୍କ ବାପା ତାଙ୍କ ମତ ରଖିଛନ୍ତି ଯେ କି ପୁଅ ମୋର କୌଣସି ଭୁଲ କରିନାହିଁ, ତାକୁ ଜବରଦସ୍ତି ମାଡ଼ ମାରି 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 ଦିଆହେଇଛି ପୋଲିସର ଉପସ୍ଥିତିରେ। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଯିଏ ବି ଦୋଷୀ ଥାଉ ତାକୁ ନିଶ୍ଚିତ ଦଣ୍ଡ ଦିଆଯିବା ଦରକାର। ଯଦି ସେତିକି ହୁଏ ତାହେଲେ ଆମେ ଭାବିବୁ ଯେ ଆମ ଭଗବାନ ଅଛନ୍ତି ଏବଂ ଆମକୁ ନ୍ୟାୟ ମିଳିଲା। ଆଉ ଯଦି କେହି ଏଥିରେ ଖସିଯିବାକୁ ଚେଷ୍ଟା କରୁଥାନ୍ତି ଆଉ ସରକାର ମଧ୍ୟ ସେଥିରେ କୌଣସି ଆକ୍ସନ୍ ନେଇନାହାନ୍ତି, ତାହେଲେ ଏହା ଗୋଟେ ବଡ଼ ଅଭିଶାପ ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।